Hello everyone, welcome back to your favourite channel Smart King Subrat. ତ ଷ୍ଟୁଡେଣ୍ଟସ୍, ଯେଉଁ ନୋଟିଫିକେସନ୍କୁ ଆମେ ଅପେକ୍ଷା କରିଥିଲେ, ଯେଉଁ ଜବ୍କୁ ଆମେ ଅପେକ୍ଷା କରିଥିଲେ, ଫାଇନାଲି ସେ ଜବ୍ର ନୋଟିଫିକେସନ୍ ଆସିକି ଆମ ପାଖରେ ପହଞ୍ଚିଗଲା। ଗୁଡ୍ ନ୍ୟୁଜ୍ ସମସ୍ତଙ୍କ ପାଇଁ, ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଆପଣମାନେ ଜାଣିଥିବେ ଯେ ପୂର୍ବରୁ ମୁଁ ବହୁତ ସାରା ଜବ୍ର ଅପଡ଼େଟ୍ ଆପଣଙ୍କୁ ଦେଇଥିଲି। ସେଥିରେ ଆପଣଙ୍କର ଏଜ୍ ମାଗିଥିଲା 18 ବର୍ଷ। ତ ପିଲାମାନେ ବହୁତ ଜଣ କହୁଥିଲେ କି ମୋତେ 17 ବର୍ଷ, ମୁଁ ଆପ୍ଲାଏ କରିପାରୁନି, 18 ବର୍ଷ ଏଜ୍ କାହିଁକି ମାଗୁଛି, ଆମେ କ'ଣ କରିବୁ, 17 ବର୍ଷ ଏଜ୍ ବାଲା କିଛି ଗୋଟେ ଜବ୍ ଆଣନ୍ତୁ। ତ ମୁଁ ସେତେବେଳେ ଆପଣଙ୍କୁ କମେଣ୍ଟରେ ରିପ୍ଲାଏ ବି କରିଥିଲି କି ୱେଟ୍ କରନ୍ତୁ, ଗୋଟେ 15 ବର୍ଷ ଏଜ୍ ବାଲା ଜବ୍ ଆସିବାର ଅଛି, 15 ବର୍ଷ ଏଜ୍ ବାଲା ଗୋଟେ ଜବ୍ ଆସିବାର ଅଛି। ଆଣ୍ଡ ଫାଇନାଲି ସେଇଟା ଆସିଗଲା। ଆଉ ପିଲାମାନେ, ଏଇଟା ଏମିତି ସେମିତି ଜବ୍ ଭାବନ୍ତୁନି, ଏଇଟା ହେଉଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍। ଆପଣ ଜାଣିଥିବେ ନା ଜାଣିଥିବେ ମୁଁ କହିପାରିବିନି, କିନ୍ତୁ ଯେଉଁ ଜବ୍ ବାହାରେ ନା, ଗୋଟେ ଆମର ଥାଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଗୋଟେ ଥାଏ ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିଲେ ଆପଣଙ୍କର ଓଡ଼ିଶାର ଯାହା ଜବ୍ ବାହାରେ, ଆଣ୍ଡ ଓଡ଼ିଶାରେ ଆପଣ ଜାଣିଥିବେ ସାଲାରୀ ଲେବୁଲ୍ କ'ଣ। ତ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କଥା ଯଦି କହିବା, ତାର ସାଲାରୀ ଲେବୁଲ୍ ଓଡ଼ିଶାର ସାଲାରୀ ଲେବୁଲ୍ଠୁ ବହୁତ ହି ଅଧିକା। ଠିକ୍ ଅଛି? ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯେଉଁ ଜବ୍ ନା, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ଲୋକ ଜବ୍ କରୁଛି, ଗୋଟେ ପିଲା ଜବ୍ କରୁଛି, ଦେନ୍ ତା ଲାଇଫ୍ ବନିଯାଉଛି, ହେଲା। ତ ବହୁତ ସାରା ଫ୍ୟାସିଲିଟି ଅଛି। ଗୋଟେ ଏକରେ ତ ସାଲାରୀ ପାଇବ, TA, DA, HRA ଏସବୁ ଜିନିଷ ପାଉଛି, ତା ସହିତ ମେଡ଼ିକାଲ ଫ୍ୟାସିଲିଟି ପାଇବ, ଦେନ୍ ଆହୁରି ବହୁତ ସାରା ଫ୍ୟାସିଲିଟି ତାକୁ ମିଳିବ, ଯେଉଁଟାକି ଟୁର୍ରେ ଗଲେ ତାକୁ ବହୁତ ସାରା ଫ୍ୟାସିଲିଟିସ୍ ମିଳିବ। ତ ଏଇଗୁଡ଼ା ସବୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ଥାଏ। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ଜବ୍ ଯିଏ କରିଦେଲା, ତା ଲାଇଫ୍ ପୁରା ବନିଗଲା। ଠିକ୍ ଅଛି? ତ ଏଇଟା ମଧ୍ୟ ଗୋଟେ ଜବ୍, ଯେଉଁଟାକି central government job, South East Central Railway ତରଫରୁ ଏଇ ଜବ୍ଟି ଆସିଛି। 2024ର ନୋଟିଫିକେସନ୍ ଏଇଟା, କାରଣ ସବୁ ବର୍ଷ ଏଇଟା ଆସେ। 2022ରେ ବି ଆସିଥିଲା, 2023ରେ ବି ଆସିଥିଲା ଆଣ୍ଡ 2024ରେ ବି ଆସିଲା। ଆଉ ଏଇଟାର ଏଜ୍ ଲିମିଟ୍ ହେଉଛି 15ରୁ 24 ବର୍ଷ। ଠିକ୍ ଅଛି? 15ରୁ 24 ବର୍ଷ। କିନ୍ତୁ ଯେଉଁମାନଙ୍କର OBC, SEBC, ତ ସେମାନଙ୍କ ପାଇଁ ସବୁ ରିଲାକ୍ସେସନ୍ ରହିଛି। ୱେଟ୍ କରନ୍ତୁ, ସେଇଟା ବି କହିବି। ତ ଏଇ ଜବ୍ରେ ଆପଣଙ୍କୁ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବନି। ଆଉ ଗୋଟେ ଗୁଡ୍ ନ୍ୟୁଜ୍, ଏଇ ଜବ୍ରେ ଆପଣଙ୍କୁ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବନି। ଆପଣ ଜାଣିଥିବେ ଯେତେ ସାରା ଜବ୍ ସବୁଥିରେ ଏକ୍ଜାମ୍ ଦେଇକି ଆପଣ ଯାଇଛନ୍ତି, କିନ୍ତୁ ଏଇଟା ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍, କିନ୍ତୁ ଏଥିରେ ଏକ୍ଜାମ୍ ହିଁ ନାହିଁ। ବୁଝିହେଉଛି? ବିଲକୁଲ ଏକ୍ଜାମ୍ ଦେବାକୁ ପଡ଼ିବନି ଆପଣଙ୍କର। କେମିତି ତାହେଲେ ସିଲେକ୍ସନ୍ ହେବ, ସେଇଟା ମୁଁ ଏ ଭିଡ଼ିଓରେ କହିବି, ଡିଟେଲ୍ସ କହିବି, ତାର ଷ୍ଟେପ୍ସ କ'ଣ ରହିଛି, କେଉଁ କେଉଁ ଷ୍ଟେପ୍ସରେ ସେମାନେ ସିଲେକ୍ସନ୍ କରିବେ, ଡିଟେଲ୍ସ କହିବି। ତା ସହିତ ପିଲାମାନେ, କିଛି ପିଲା ଭାବୁଛନ୍ତି କି ଫେକ୍ ହେଇଥିବ। ପିଲାମାନେ, 100% ରିଅଲ୍, ଜମା ଫେକ୍ ନୁହେଁ, 100% ରିଅଲ୍। ମୁଁ ଏମିତି କହିଦେଉନି, ପ୍ରୁଫ୍ ବି ଦେଇଦେଉଛି। ଆପଣମାନେ ଯାଇକି ଏଇ ୱେବସାଇଟ୍ଟା ଆପ୍ଲାଏ କରିପାରିବେ। ବୁଝାଉଛି? ଏଇଟା ସର୍ଚ୍ଚ କରି ଯିବେ, ଆପ୍ଲାଏ କରି ଦେଖିବେ, ଆପ୍ଲାଏର ନୋଟିଫିକେସନ୍ ଆସିଯାଇଥିବ। ଆଣ୍ଡ ଯଦି ଏଟାକୁ PDFଟାକୁ ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ କରିଯିବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଛି, PDF ଦେଇଦେବି। ଅଦରୱାଇଜ୍ ଆପଣ ଚାହିଁଲେ ଏଇ PDFକୁ ଫ୍ରି ଜବ୍ ଆଲର୍ଟରୁ ବି ଡାଉନଲୋଡ଼ କରିପାରିବେ, ଯେଉଁଟାକି ଫ୍ରି ଜବ୍ ଆଲର୍ଟ ଗୋଟେ ଆପ୍, ଗୋଟେ ୱେବସାଇଟ୍। ତ ଯେଉଁଠୁ ବି ଆପଣ ଡାଉନଲୋଡ଼ କରିପାରିବେ। Free job alert 100% real job ହିଁ ଦେଖେଇଥାଏ, ତ ଏଥିରେ ଫେକ୍ ଭାବିବାର କୌଣସି ପ୍ରଶ୍ନ ହିଁ ଉଠୁନି। ଓକେ, ଚାଲନ୍ତୁ, ଡେରି କରିବାନି। ଅନଲାଇନ୍ ଆପ୍ଲିକେସନ୍ ପିଲାମାନେ ଷ୍ଟାର୍ଟ ହେଉଛି କେଉଁଠୁ ଦେଖନ୍ତୁ, 12/3/24ରୁ ଷ୍ଟାର୍ଟ ହେଲାଣି। 12/3/24 ଷ୍ଟାର୍ଟ ହେଇଯାଇଛି। ଦେନ୍ ଆପଣଙ୍କର ଏଇଟା କଣ୍ଟିନ୍ୟୁ ରହିବ। ଆପଣଙ୍କର ଏଇଟା କଣ୍ଟିନ୍ୟୁ କେତେ ଯାଏଁ ରହିବ ନା 12/4/24 ପର୍ଯ୍ୟନ୍ତ ଯିବ, ମାନେ ଏପ୍ରିଲ 12 ଯାଏଁ ଆପଣଙ୍କର ଟାଇମ୍ ରହୁଛି, ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି? ତ ଏଇଟା ଦେଖନ୍ତୁ, କେତେ ପୋଷ୍ଟ ଅଛି, କେଉଁ କେଉଁ ଭ୍ୟାକେନ୍ସି ଅଛି, ଡିଟେଲ୍ସ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ଦେଖିବା କାର୍ପେଣ୍ଟରରେ ଆପଣଙ୍କର ୟୁଆର୍ରେ 15ଟା ଭ୍ୟାକେନ୍ସି। ୟୁଆର୍ କହିଲେ ଆପଣଙ୍କ ଯେଉଁମାନେ ଅନରିଜର୍ଭ, ଯେଉଁମାନଙ୍କର SEBC, OBC, general, sorry, SEBC, OBC ଏସବୁ ଜିନିଷ ନଥିବ, ଓନ୍ଲି ଜେନେରାଲ ପିଲା, ତାଙ୍କର 15ଟା ପୋଷ୍ଟ ଅଛି। EWS ଚାରିଟା ପୋଷ୍ଟ ଅଛି, OBCରେ 10ଟା ପୋଷ୍ଟ ଅଛି, SCରେ ଛଅଟା, STରେ ତିନିଟା, ଟୋଟାଲ୍ 38ଟା ପୋଷ୍ଟ ଅଛି। ପିଲାମାନେ, ମୁଁ ଟୋଟାଲଟା ଖାଲି କହିଦେଉଛି, ତ ଆପଣମାନେ ଦେଖିନେବେ କେତେ ଟୋଟାଲ୍ ଖାଲି ପୋଷ୍ଟ, ସେଇଟା ମୁଁ କହିଦେଉଛି। ଦେନ୍ କୋପା ଯେଉଁଟା ଆପଣଙ୍କର ରହୁଛି, ଏଥିରେ ଆପଣଙ୍କର 100ଟି ପୋଷ୍ଟ ରହୁଛି। ଦେନ୍ ଡ୍ରାଫ୍ଟମ୍ୟାନ୍, ଯେଉଁଟାକି ଆପଣଙ୍କର କେତେଟା ପୋଷ୍ଟ ରହୁଛି? ଡ୍ରାଫ୍ଟମ୍ୟାନ୍ ଆପଣଙ୍କର ରହୁଛି ସିଭିଲ୍ 10ଟା ପୋଷ୍ଟ। ତ ଏଇଟା ପିଲାମାନେ ଦେଖନ୍ତୁ, ଆପଣ କେଉଁଟା ସୁଇଟେବଲ୍ ଲାଗୁଛି, କେଉଁଟାରେ ଅଧିକ ପୋଷ୍ଟ ଅଛି, ଆପଣ ସେଇଟା ଆପ୍ଲାଏ କରିବେ। ଦେନ୍ ଇଲେକ୍ଟ୍ରିସିଆନ୍, ଯେଉଁଟା ଆପଣଙ୍କର 137ଟି ପୋଷ୍ଟ ରହୁଛି। ତାପରେ ଏଇଟାରେ ଆପଣଙ୍କର ପାଞ୍ଚଟି ପୋଷ୍ଟ, ଏଇଟାରେ ଆପଣଙ୍କର ରହୁଛି 187 ପୋଷ୍ଟ, ଏଇଭଳିଆ ସବୁ ରହିଛି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଯଦି କହିବା 733 ହେଲା। 733 ପୋଷ୍ଟ ଆପଣଙ୍କର ଟୋଟାଲ୍ ରହିଛି। ଆପଣ ୟା ଭିତରୁ ଆପ୍ଲାଏ କଲେ ଆପଣଙ୍କର ଗୋଟିଏ ପୋଷ୍ଟ ସିଓର ମଷ୍ଟ ପାଇବେ, ଯଦି ଆପଣଙ୍କର ଏଲିଜିବିଲିଟି ଅଛି। ଦେଖନ୍ତୁ, କ'ଣ ତାହେଲେ ଏଲିଜିବିଲିଟି କ୍ରାଇଟେରିଆ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ଗୋଟେ ପିଲା କ'ଣ ପଢ଼ିଥିଲେ ଆପ୍ଲାଏ କରିପାରିବ, ସେଇଟା ଦେଖନ୍ତୁ। ଦେଖନ୍ତୁ, ଦୁଇଟା ଏଲିଜିବିଲିଟି କ୍ରାଇଟେରିଆ ସେ ଦେଇଛି। କ'ଣ? Must have passed 10th class examination under 10+2 system or its equivalent, ଏଇଟା ହେଇଥିଲେ ହେଇଥିବ, କିମ୍ବା must have passed ITI course in relevant trades from a recognized institution. Okay, ତ ଡିଟେଲ୍ସ ଆମେ ଏଇଟା ଉପରେ ଆଲୋଚନା କରିବା। କିଛି ପିଲା ଭାବୁଛନ୍ତି କି 10th pass କରିଥିଲେ ଯଦି ITI ଥିବ, ତାହେଲେ ଏଇଟା ଆପ୍ଲାଏ କରିହେବ। କିଛି ପିଲା କହୁଛନ୍ତି 10th pass କରିଥିଲେ ହିଁ ଆପ୍ଲାଏ କରିହେବ, ITI ଦରକାର ନାହିଁ। ସେଇଟା ମୁଁ ଲାଷ୍ଟକୁ ଆପଣଙ୍କୁ କହିବି। ଓକେ, ଚାଲନ୍ତୁ ଦେଖିବା ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ କଥା ଯଦି କହିବା, the candidate should have completed 15 years of age and should not have completed 24 years of age. ଠିକ୍ ଅଛି? 15 ବର୍ଷରୁ 24 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଜେନେରାଲ ପିଲାମାନଙ୍କ ପାଇଁ ତ ଜାଣିପାରୁଥିବେ ଡେଟ୍ କେଉଁଠୁ କେଉଁଠୁ ଷ୍ଟାର୍ଟ ହେଉଛି। SC, ST, OBC, PWD ରହୁଛି। ତା ସହିତ ଏଜ୍ ରିଲାକ୍ସେସନ୍ ରହୁଛି। ଯେମିତିକି ଆପଣ ଜାଣିଥିବେ, OBC ପିଲାମାନଙ୍କ ପାଇଁ 5 ଇୟର୍ର ରିଲାକ୍ସେସନ୍ ରହୁଛି। ଓକେ, ତ ସେଇ ଟାଇପ୍ର ଯେମିତି ରିଲାକ୍ସେସନ୍ ସବୁଥିରେ ଥାଏ, ଏଇଟା ବି ସେମିତି ଥାଏ। ତାହେଲେ ଏଥିରେ ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହୁଛି, କେଉଁଟାକୁ ନେଇକି ଏଠି ସିଲେକ୍ଟ କରାଯିବ? କାରଣ ଆମେ ଜାଣିଛେ ଏକ୍ଜାମ୍ ତ ହେବନି, ଏକ୍ଜାମ୍ ତ ସିଓର ହେବନି, ତାହେଲେ କେମିତି ସିଲେକ୍ସନ୍ ହେବ? ଦେଖନ୍ତୁ, the following criteria is prescribed for preparation of merit in the selection. ତ ଗୋଟେ ମେରିଟ୍ ଲିଷ୍ଟ ବାହାରିବ ଆପଣଙ୍କର, ଗୋଟେ ମେରିଟ୍ ଲିଷ୍ଟ ସେମାନେ ପ୍ରିପାରେସନ୍ କରିବେ, ଯେଉଁଟାକି ଆପଣଙ୍କର ଯେମିତି ଲ୍ୟାପଟପ୍ର ମେରିଟ୍ ଲିଷ୍ଟ ଆସେ, ସେଇ ଟାଇପ୍ର ଗୋଟେ ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ। ଆଣ୍ଡ ସେଇ ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ସେ ମେରିଟ୍ ଲିଷ୍ଟ ଯେଉଁମାନଙ୍କ ନାଁ ଥିବ, ସେଇମାନେ ହିଁ ସିଲେକ୍ଟ ହେବେ। ଓକେ, ତାହେଲେ କେମିତି ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ? 10th କ୍ଲାସ୍ର ମାର୍କ ବେସିସ୍ରେ ଏଇ ମେରିଟ୍ ଲିଷ୍ଟ ଆସିବ, 10th କ୍ଲାସ୍ର ମାର୍କ ବେସିସ୍ରେ। ତ ୟା ପୂର୍ବରୁ ଆଉ ଗୋଟେ କଥା ଦେଖନ୍ତୁ, ଏଇଠି ଆପଣଙ୍କୁ ଟ୍ରେନିଂ ପିରିୟଡ଼ ରହୁଛି। ଆପଣମାନେ ଏଇ ଜବ୍ କରିବା ପାଇଁ ୱାନ୍ ଇୟର୍ର ଟ୍ରେନିଂ ନେବେ, ଆଉ ସେ ଟ୍ରେନିଂ ପିରିୟଡ଼ ଭିତରେ ବି ଆପଣଙ୍କୁ ଜବ୍ର କିଛିଟା ସାଲାରୀ ମିଳିବ, କିନ୍ତୁ ଟୋଟାଲ୍ ସାଲାରୀ ଏଥିରେ ମିଳିବନି। ୱାନ୍ ଇୟର୍ ଭିତରେ ଆପଣଙ୍କୁ କିଛିଟା ସାଲାରୀ ମିଳିବ, କିନ୍ତୁ ଯେତେବେଳେ ଆପଣଙ୍କର ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଯିବ, ଆପଣ ଟୋଟାଲ୍ ଜବ୍ ପାଇଁ ସିକ୍ୟୋର ହେଇଯିବେ ଆଣ୍ଡ ଜବ୍ଟା ଆପଣ କରିପାରିବେ। ସେତେବେଳେ ଆପଣଙ୍କର କ'ଣ ଯେମିତି ଆଜ୍ ୟୁଜୁଆଲ୍ ସାଲାରୀ ମିଳିବ। ଠିକ୍ ଅଛି। ଦେନ୍ ଆପଣଙ୍କର ଗୋଟେ ମେଡ଼ିକାଲ ଟେଷ୍ଟ ସେମାନେ କରିବେ। ଫାଷ୍ଟ ସରିଲା ଆପଣଙ୍କର ମେରିଟ୍ ଲିଷ୍ଟ ହେବ 10th ମାର୍କକୁ ନେଇକି, 10th ITI ମାର୍କକୁ ନେଇକି। ମେରିଟ୍ କହୁଛି, 10th ITI କ'ଣ ସବୁ ଡିଟେଲ୍ସ କହିବି, ଖାଲି ମୁଁ 10th ଏଇନା କହୁଛି। 10th ମାର୍କକୁ ନେଇକି ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଗଲା। ଦେନ୍ ଆପଣଙ୍କୁ ଗୋଟେ ମେଡ଼ିକାଲ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ତ ମେଡ଼ିକାଲ ଏକ୍ଜାମିନେସନ୍ କ'ଣ? ଏଠି କିଛି ଆପଣଙ୍କୁ ମେଡ଼ିକାଲ ଟେଷ୍ଟ କରିବାର ନାହିଁ। ଖାଲି ଲେଖା ହେଇଛି କି selected candidate must be, sorry, may be advised to bring medical certificate at the time of document verification. Document ଭେରିଫିକେସନ୍ରେ only ମେଡ଼ିକାଲର certificate ଆପଣଙ୍କର ଦରକାର। ଠିକ୍ ଅଛି, ମେଡ଼ିକାଲ ସାର୍ଟିଫିକେଟ୍ ଆପଣଙ୍କ ଦରକାର। ତ ଏଇଟାକୁ ଆପଣ ଜଣେ ଡକ୍ଟରଙ୍କଠୁ ସାଇନ୍ କରିକି ଆଣିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ଡକ୍ଟର ହେଇଥିବା ଦରକାର ସିଏ। ବୁଝିହେଲା? ତ ଦେନ୍ ଆପଣଙ୍କର ଆଉ ବେଶୀ କିଛି ଏଥିରେ ନାହିଁ। ଲାଷ୍ଟ ଡେଟ୍ ତ ଆପଣଙ୍କୁ ମୁଁ କହିଲି। କିଛିଟା ଇନଷ୍ଟ୍ରକ୍ସନ୍ ଅଛି, ଆପଣ ପଢ଼ିନେବେ ଏଟାକୁ। ତ ଏଇଠି ଆପଣଙ୍କ ହିନ୍ଦୀରେ ବି ଲେଖା ହେଇଛି, ଯେଉଁମାନେ ଓଡ଼ିଆରେ ବୁଝି, ମାନେ ସରି, ଇଂଲିଶରେ ବୁଝିପାରିଲେନି, ହିନ୍ଦୀରେ ଏଇଠି ପଢ଼ିଦେଇ ବୁଝିଦେବେ। ତ ଏଇଠି ଗୋଟେ କଥା ରହୁଛି କି ଏଇଠି ଲେଖାଗଲା କି must have pass 10th class examination, କିନ୍ତୁ ଏଠି ଅର୍ ଦିଆ ହେଇନାହିଁ। ଅର୍ ନ ଲେଖିକି ସେ ଲେଖିଦେଇଛି କି ITI course. ତାପରେ ପୁଣି ଏଠି ଗୋଟେ ଜିନିଷ ଲେଖିଛି ପିଲାମାନେ, ଦେଖନ୍ତୁ, ମାର୍କ କରନ୍ତୁ। ଏଠି ଲେଖିଛି କ'ଣ? Matriculation with 50% aggregate mark and ITI examination giving equal weightage to both. ମାନେ ସେ କହୁଛି କି 10thର ୱେଟେଜ୍ ପ୍ଲସ୍ ଆଇଟିଆଇର ୱେଟେଜ୍ ଦିଆ। ମାନେ 10thରେ ଆପଣ ଯେତିକି ମାର୍କ ଥିବେ, ତାର 50% ମାର୍କ ନିଆଯିବ ଆପଣଙ୍କର। ଆଇଟିଆଇରେ ଯେତିକି ମାର୍କ ରଖିଥିବେ, ତାର 50% ମାର୍କ ନିଆଯିବ। ଦୁଇଟା ଯାକ କାଉଣ୍ଟ କରିକି ଆପଣଙ୍କର ବାହାରିବ କ'ଣ? ମେରିଟ୍ ଲିଷ୍ଟ, ଆପଣଙ୍କ ନାଁ ଏଠି ଆସିବ। ତ ଏଇଠି ଗୋଟେ କଥା ପିଲାମାନେ ଡାଉଟ୍ ରହୁଛନ୍ତି କି ITI କ'ଣ ମଷ୍ଟ ଦରକାର କି ITI? ତ ଦେଖନ୍ତୁ ପିଲାମାନେ, ଏଇଟାରେ ଆପ୍ଲାଏ କରିବା ପାଇଁ କୌଣସି ବି ଫିସ୍ ଲେଖା ହେଇନି, ହେଲା। ଆପ୍ଲାଏ ପାଇଁ କୌଣସି ଫିସ୍ ଲେଖା ହେଇନି। ଆପଣ ଆପ୍ଲାଏ କରନ୍ତୁ, ମୁଁ କହୁଛି ଆପଣ ଆପ୍ଲାଏ କରିବାକୁ ଟ୍ରାଏ କରନ୍ତୁ, ଆପ୍ଲାଏ ବି କରନ୍ତୁ। ଯଦି ଆପଣଙ୍କର ନହେଲା, ଆପ୍ଲାଏ ନ କରିବେ। ବଟ୍ ମୁଁ କହିବା କଥା, ଯଦି ହେଇଗଲା ତ ବହୁତ ଭଲ କଥା, ହେଲା। ତ କାହିଁକିନା ଦେଖିବେ ଆପଣ, ପ୍ରାୟତଃ ମୁଁ ଦେଖିଛି ପୂର୍ବ ବର୍ଷରେ 10th pass କରିକି ପିଲା ITI ନଥିଲେ ବି ଆପ୍ଲାଏ କରିବାକୁ ଯାଆନ୍ତି। ତ ଆପ୍ଲାଏ ତାଙ୍କର ହୁଏ ନ ହୁଏ ସେଇଟା ମୁଁ କହିପାରିବିନି, ବଟ୍ 10th pass କରିକି ପିଲା ଆପ୍ଲାଏ କରିଛନ୍ତି। ଓକେ, ତ ଯେହେତୁ ଏଇଟା ITI ପାଇଁ ଏତେ ମଷ୍ଟ ବି ଲେଖିନି, ଆପଣ ଦେଖିବେ ତାର ନୋଟିଫିକେସନ୍ ଯେତେବେଳେ ସେଠି ସେ ଲେଖିଛି ସର୍ଟ ନୋଟିଫିକେସନ୍। ଦେଖନ୍ତୁ, ଫ୍ରି ଜବ୍ ଆଲର୍ଟର ଏଇଟା ତାର ସର୍ଟ ନୋଟିଫିକେସନ୍ ହେଲା। ଏଇ ସର୍ଟ ନୋଟିଫିକେସନ୍କୁ ଯାଆନ୍ତୁ, କ୍ୱାଲିଫିକେସନ୍ କ'ଣ ଲେଖା ହେଇଛି ଦେଖନ୍ତୁ। ସର୍ଟ ନୋଟିଫିକେସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ଲେଖା ହେଇଛି? Candidate should possess 10th class or 10+2 or ITI relevant trades. ବୁଝି ହେଉଛି? ତାହେଲେ ଏଠି କ'ଣ ସବୁ ଅର୍ ଲେଖା ହେଇଛି, ମାନେ 10th pass କରିଥିଲେ ହେଇଯିବ, କିମ୍ବା +2 ପାସ୍ କରିଥିଲେ ହେଇଯିବ, କିମ୍ବା ତାର ITI କରିଥିଲେ ବି ହେଇଯିବ। ବୁଝି ହେଉଛି? ତ ଏଇଠୁ ଦେଖିଲେ ଜଣାପଡ଼ୁଛି କି ଏଇଟା 10th ଖାଲି ପାସ୍ ମାଗିଲେ ବି ହେଇଯାଉଛି, +2 ପାସ୍ କଲେ ବି ଗୋଟେ ପିଲା ଆପ୍ଲାଏ କରିପାରୁଛି, ITI pass କଲେ ବି ଗୋଟେ ପିଲା ଆପ୍ଲାଏ କରିପାରୁଛି। ତେଣୁ ଏମିତି ନାହିଁ କି ଖାଲି 10th plus ITI ତା ପାଖରେ ଥିଲେ ହିଁ ସେ ଆପ୍ଲାଏ କରିବ, ନହେଲେ ନାହିଁ, ଏମିତି କିଛି ନାହିଁ। ତ ଆପଣ ଆପ୍ଲାଏ କରିବାକୁ ଯାଆନ୍ତୁ, ମୋ ମତରେ ଆପଣ ଆପ୍ଲାଏ କରନ୍ତୁ। ଯଦି ହେଇଗଲା ବହୁତ ବଢ଼ିଆ କଥା, ଯଦି ନହେଲା ତ ନହେଲା, ଆପଣଙ୍କର ପଇସା ପଡ଼ୁଛି ଆପ୍ଲାଏ ପାଇଁ। ତ ଏଥିରେ ଦେଖିଥିବେ ବହୁତ ସାରା ଜବ୍ରେ 500 ଟଙ୍କା ଆପ୍ଲିକେସନ୍ ଫିସ୍, 1000 ଟଙ୍କା ଆପ୍ଲିକେସନ୍ ଫିସ୍, ବଟ୍ ଏଥିରେ କିଛି ଆପ୍ଲିକେସନ୍ ଫିସ୍ ନାହିଁ। ଆପଣ ଯାଇକି ଆପ୍ଲାଏ ସିମ୍ପଲି କରିପାରିବେ। ଏଇଠି ଦେଖନ୍ତୁ, ଆପ୍ଲାଏ ପାଇଁ ଏଇଠି ଲିଙ୍କ୍ ଅଛି, ଆପ୍ଲାଏ ଅନଲାଇନ୍ ଯେଉଁ ରହିଛି ଏଠି, ଆପ୍ଲାଏ ଅନଲାଇନ୍ର ଏଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଏଠି ଆପ୍ଲାଏ ବି କରିପାରିବେ। ଏଇଟା କେଉଁଠୁ ପାଇବେ ଏଇ ଲିଙ୍କ୍ଟା? ଆପଣମାନେ ଯେତେବେଳେ ଫ୍ରି ଜବ୍ ଆଲର୍ଟକୁ ଯିବେ, ଫ୍ରି ଜବ୍ ଆଲର୍ଟକୁ ଗଲେ ହେଲା, ଫ୍ରି ଜବ୍ ଆଲର୍ଟକୁ ଗଲେ ମାନେ ୱେବସାଇଟ୍ ମାରିକି ଯିବେ। ମାରିଲା ପରେ ଆପଣଙ୍କ ଯେଉଁ ରେଲୱେ ଜବ୍ ଆସୁଛି, ରେଲୱେ ଜବ୍ ମାରିଲେ ଆପଣ ଦେଖିପାରିବେ କି ଏଇ ଜବ୍ଟା ବାହାରିଛି, ହେଲା, ଇଷ୍ଟ କୋଷ୍ଟ ରେଲୱେରୁ ବାହାରିଛି। ତ ତାରି ଉପରେ ଆସିଲେ ନୋଟିଫିକେସନ୍ ଏଇଠି ଅଛି, କ୍ଲିକ୍ କରିପାରିବେ। କିମ୍ବା ଆପଣ ମୁଁ ଯେଉଁ PDF ଏଇଠି ଦେଖେଇଲି, ଏଇ ଯେଉଁ PDF ଆପଣ ଦେଖେଇଲି, ଏଇ PDFରେ ବି ଥିଲା ଯେଉଁ ନୋଟିଫିକେସନ୍ରେ, ଏଇଠି ଦେଖନ୍ତୁ, ଏଇ ୱେବସାଇଟ୍କୁ ଯାଇକି ବି ଆପ୍ଲାଏ କରିପାରିବେ। ଏଇ ୱେବସାଇଟ୍ ମାରିଦେବେ ଗୁଗୁଲରେ, ଯାଇକି ଆପ୍ଲାଏ ନିଜେ ମୋବାଇଲରେ ଟ୍ରାଏ କରିବେ, କିମ୍ବା ନିଜ ଘରେ ଯଦି PC ଅଛି ସେଥିରେ ଟ୍ରାଏ କରିବେ, ହେଲା। ତ ଆପ୍ଲାଏ କରିବା ପାଇଁ ଟ୍ରାଏ କରନ୍ତୁ, ହେଲା। ତ ମୋ କହିବା କଥା ଏଇଆ। ତେଣୁ କିଛି ପିଲା ଯଦି କହୁଥିଲେ 10th plus ITI ଦରକାର ହେଉଛି, ତ ଆପ୍ଲାଏ କରନ୍ତୁ, ଯଦି ହେଇଗଲା ବହୁତ ଭଲ କଥା, ବୁଝିହେଉଛି? କାରଣ ସେଠି ଆମେ ଦେଖୁଛେ ନୋଟିଫିକେସନ୍, ସେ 10th ITI ତା ସହିତ ଆପଣଙ୍କର +2 ରଖୁଛି, ସ୍ଲାସ୍ ଦେଇ ଲେଖିଛି, କିନ୍ତୁ ଏଠି ଦେଇଦେଇଛି କ'ଣ? 10th ତା ସହିତ ITI mark ନେବ ବୋଲି କହୁଛି। ଓକେ, ତ ଯେଉଁମାନଙ୍କ ପାଇଁ 10th plus ITI ଅଛି, ସେମାନଙ୍କ ପାଇଁ ତ ବହୁତ ବଢ଼ିଆ ଖବର, ସେମାନେ ଆପ୍ଲାଏ କରିପାରିବେ। ବୁଝିହେଲା? ତ ଏଇ ଥିଲା ପିଲାମାନେ ଗୋଟେ ନୋଟିଫିକେସନ୍। ନିହାତି ଭାବରେ ଯେତେବେଳେ ବି ଏଇ ରିଲେଟେଡ଼ କିଛି ଜବ୍ ବାହାରିବ, ଆପଣମାନଙ୍କୁ ନୋଟିଫିକେସନ୍ ମୁଁ ଦେଇଦେବି ଆଣ୍ଡ ନୋଟିସ୍ କରିଦେବି, ଆପଣ ଆପ୍ଲାଏ କରିବେ। ଠିକ୍ ଅଛି, thank you so much.